ଆସନ୍ତା 23 ତାରିଖରେ ପରୀକ୍ଷା ଅଛି, ହେଲେ ଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମିଳୁନାହିଁ। ପରୀକ୍ଷା ଦେଇପାରିବେ ନା ନାହିଁ, ଏପରି ଆଶଙ୍କାରେ ରହିଛନ୍ତି ମାହାଙ୍ଗା ପୁଷ୍ପଗିରି କଲେଜରେ +3 ଶେଷ ବର୍ଷରେ ପଢୁଥିବା ଛାତ୍ରୀ ରଶ୍ମି ରଞ୍ଜିତା। ପରୀକ୍ଷା ପାଇଁ ହାତରେ ଗୋଟିଏ ଦିନ ଥିବାବେଳେ କଲେଜ କର୍ତ୍ତୃପକ୍ଷ କହିଛନ୍ତି, ରଶ୍ମି ରଞ୍ଜିତାଙ୍କ ଆଡମିଟ୍ କାର୍ଡ ଆସିନାହିଁ। ସୂଚନା ଅନୁସାରେ ଫେବୃଆରୀ 19 ତାରିଖରେ ଫର୍ମ ଫିଲ୍ଅପ୍ କରିଥିଲେ ରଶ୍ମି। ତେଣୁ କେଉଁ କାରଣରୁ କଲେଜକୁ ତାଙ୍କ ଆଡମିଟ୍ କାର୍ଡ ଆସିଲା ନାହିଁ, ସେ ନେଇ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ଛାତ୍ରୀ କିପରି ପରୀକ୍ଷା ଦେଇପାରିବେ, ସେ ନେଇ ଉଦ୍ୟମ କରୁଥିବା କହିଛନ୍ତି କଲେଜ ଅଧ୍ୟକ୍ଷ।
ମୁଁ ଫର୍ମ ଫିଲ୍ଅପ୍ କରିଛି, ମୋର ଆଡ଼ମିଟ୍ କାର୍ଡ଼ରେ ନାଁ ଉଠିନି।
କେବେ ଫର୍ମ ଫିଲ୍ଅପ୍ କରିଥିଲେ?
19/2/2021ରେ।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ବର୍ତ୍ତମାନ ହେଇଛି ଯେ ମୁଁ ଆଡ଼ମିଟ୍ କାର୍ଡ଼ ଯେହେତୁ ମୋ ନାଁ ଉଠିନି, ମୁଁ କଲେଜ ଯାଇ ରସିଦଟା ଦେଖେଇଥିଲି ଆଉ ସାର୍ କହିଲେ ଯେ ମୋର ନାଁ ଉଠିନି ଆଡ଼ମିଟ୍ କାର୍ଡ଼ରେ।
ତମେ ଫର୍ମ ଫିଲ୍ଅପ୍ କରିଥିଲେ?
ଆଜ୍ଞା, ଫର୍ମ ଫିଲ୍ଅପ୍ କରିଛି।
ତାହେଲେ ଏଠି ଦୋଷ କାହାର ରହିଛି?
କଲେଜ କର୍ତ୍ତୃପକ୍ଷଙ୍କର।
ତମେ କ'ଣ ଚାହୁଁଛ କ'ଣ?
କ'ଣ ଚାହୁଁଛ?
ମୁଁ ଚାହୁଁଛି ଏକ୍ଜାମ୍ ଦେବା ପାଇଁ।
ଆଚ୍ଛା, କ'ଣ କଲେଜ କର୍ତ୍ତୃପକ୍ଷ ମନା କରୁଛନ୍ତି ଆପଣ ଦେଇପାରିବେନି ବୋଲି?
ଆଜ୍ଞା।
ଝିଅ ଏରକଣା କଲେଜରେ ପଢ଼ୁଥିଲା। ସେ କ'ଣ ପରୀକ୍ଷା ଫିଲ୍ଅପ୍, ଫର୍ମ ଫିଲ୍ଅପ୍ କରିଛି, ପଇସା ଦେଇଛି, ରସିଦ ଆଣିଛି। ଆଉ କଲେଜର ସିଏ ଆସିକି ମୋତେ ଘରେ କହୁଛି ଯେ ବାପା, ମୁଁ ପରୀକ୍ଷା ଦେଇପାରୁନି, ଆଡ଼ମିଟ୍ କାର୍ଡ଼ ମୋର ଆସିପାରୁନି। ମୁଁ ସେଠୁ କାହିଁ ଆସିପାରୁନି, କ'ଣ ହେଇଛି ନାଁଟା ମୋର? ଯେ ସାର୍ କହୁଛନ୍ତି ନାଁ କଟିଯାଇଛି ଆଉ ଆଡ଼ମିଟ୍ କାର୍ଡ଼ ଆସିପାରିବନି।
ନା, କଣ୍ଟାକ୍ଟ କରାହେଇଛି। ସେ ଆଗରୁ ମଧ୍ୟ ସେ ଆସିକିରି ତାକୁ ଓଭର ଫୋନ୍ କଣ୍ଟାକ୍ଟ କରାହେଇଛି, କଣ୍ଟାକ୍ଟ ହେଇପାରିଲାନି ଫୋନ୍ରେ। ତାପରେ ବ୍ୟକ୍ତିଗତ ଭାବରେ ସେମାନେ ତାକୁ ତାଙ୍କ ପାଖ ପିଲାକୁ କହିକିରି ପଠେଇଛନ୍ତି। ସେ ପିଲା ଆଗରୁ ମଧ୍ୟ ଆସିକିରି ବୁଝିକିରି ଯାଇଛି। ତା ପାଇଁ ୟୁନିଭର୍ସିଟିରେ ଆମେ ମଧ୍ୟ ତାକୁ ଚେଷ୍ଟା କରୁଥିଲୁ ଏବଂ ଏବେ ବି ଆମେ ଚେଷ୍ଟା କରୁଛୁ କେମିତି ସେ ଫର୍ମ ସେ ପରୀକ୍ଷା ଦେଇପାରିବ। କାହିଁକିନା ଆମେ ଚାହୁଁନୁ କୌଣସି ପିଲା ପରୀକ୍ଷା ନ ଦେଇକିରି ବଞ୍ଚିତ ହେଉ। ସେଇଟା ଆମେ କେବେ ବି ଚାହିଁବୁନି। କଲେଜର ଅଥରିଟି ହିସାବରେ ଆମେ କେବେ ବି ଚାହିଁବୁନି।